ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ଆମର ଆଜି ଧାନ କଟା ଷ୍ଟାର୍ଟ ହେଇଯାଇଛି। ମୁଁ ବି ଟିକେ ଧାନ କାଟିଦେଲି ବିଲକୁ ଯାଇକି। ବାତ୍ୟା ଆସୁଛି ନା, ନ କାଟିଲେ ବି ନହେଲା। ବାତ୍ୟାରେ ସବୁ କ୍ଷୟ ହେଇଯିବ। ନହେଲେ ରେ ବାପ, ଯେମିତି ବାତ୍ୟା ଆସୁଛି ବୋଲିକି କହୁଛନ୍, ନଷ୍ଟ ହେଇଗଲେ ସରିଲା। ଏତେ କଷ୍ଟରେ ମୋର କରିଛି, ଘରକୁ ନେଇ ଆସିକି ଶୀଘ୍ର ଶୀଘ୍ର ଆମ ପାୱାର ଟେଲରରେ ବି ମଡ଼େଇ ଦେବା କହିଲେ ବାପାମାନେ। ଦୁଇଟା ବିଲ ଯେହେତୁ ହେଇଥିଲା, ସେଥିପାଇଁ ତ ଗାଡ଼ି ଆସିବନି, ସେଥିପାଇଁ ଘରେ ପାୱାର ଟେଲର ଅଛି, ପାୱାର ଟେଲରରେ କରିଦେବା କହିଲେ। ଆମେ ଧାନ ପକାଇଲା ବେଳକୁ ସାନ ସାନ ବାବୁ, ବଡ଼ ବାବୁ, ବନିଶ, ଆମର ଲାଳୁ ବାବୁ ସମସ୍ତେ ଆସିକି ଖଳାରେ ମୋ ସହିତ ଧାନ ବିଡ଼ା ପକାଉଛନ୍ତି। ସେପଟେ ବିନି ବି ଅଛି ମଝିରେ। ସାନ ବାବୁ ସେ କହୁଛନ୍ତି, ଆଗରେ କାକି ଏମିତି ସବୁ ହାତରେ ପିଟି ପିଟି ସବୁ କଚଡ଼ା ପିଟୁଥିଲେ ବୋଲିକି କହୁଛନ୍ତି ବଡ଼। ମୁଁ ହଁ ବାବୁ, ଆଗରେ ଏମିତି ସବୁ ହେଉଥିଲା। ଏମିତି ଖୁସିରେ ସବୁ ପକାଉଛୁ ଆଉ ପୁରା ମସ୍ତି ଚାଲିଛି ଗାଁରେ ଆଉ।